କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଅନ୍ତର୍ଗତ ସୁନାମାଲ ଗ୍ରାମର ରିଖିରାମ ଦୁରିଆ ଓଏସ୍ ପାଇଥିବା ନେଇ ଗାଁ ତଥା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଅନ୍ତର୍ଗତ ସୁନାମାଲ ଗ୍ରାମର ରିଖିରାମ ଦୁରିଆ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପାଇଥିବା ନେଇ ଗାଁ ତଥା ଅଞ୍ଚଳର ଖୁସିରେ ଲହରୀ ଖେଳିଯାଇଛି। ତେବେ ରାଜ୍ୟରେ 106 ଜଣ ମଧ୍ୟରେ 82 ନମ୍ବର ଓଏସ୍ ତାଲିକାରେ 10 ନମ୍ବର ସ୍ଥାନ ପାଇଥିବା ସୂଚନା ମିଳିଛି। ରିଖିରାମ ଦୁରିଆଙ୍କ ବାପ ସ୍ୱର୍ଗତ କୃପାସିନ୍ଧୁ ଦୁରିଆ, ମାତା ଯୁବାମଣି ଦୁରିଆ ଓ ତିନି ଭଉଣୀ। ଏଭଳି ଛୋଟ ପରିବାରକୁ ବାପା ଚାଷ କାମ ଓ ଅନ୍ୟ କାମଧନ୍ଦା କରି ନିଜ ପରିବାରକୁ ପ୍ରତିପୋଷଣ କରି ଆସୁଥିଲେ। ଏକମାତ୍ର ପୁଅ ରିଖିରାମ କିଭଳି ଭାବରେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବେ, ସେ ନେଇ ସେ ଆଶା ରଖି ଆସୁଥିଲେ। ତେବେ ରିଖିରାମ ବାରମ୍ବାର ଓଏସ୍ ପରୀକ୍ଷା ଦେଇ ଶେଷରେ ଚତୁର୍ଥ ଥର ବେଳକୁ ସଫଳତା ହାସଲ କରିଛନ୍ତି।
ବହୁତ ଖୁସି ଲାଗୁଛି। ଲୋକଙ୍କର ଏତେ ଶ୍ରଦ୍ଧା, ସମ୍ମାନ, ତାଙ୍କର ଆଶା ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ କମ୍ ପୋଷ୍ଟରେ କ୍ୱାଲିଫାଏ କରିଯାଏ, ସେଥିପାଇଁ ବହୁତ ଖୁସି ଲାଗୁଛି। ଲୋକଙ୍କର ସେବା କରିବାର ଅଭିଳାଷା ମୋର ସବୁବେଳେ ଛୋଟବେଳୁ ଅଛି। ଆଉ ଆଜି ମୋତେ ଯେଉଁ ପ୍ଲାଟଫର୍ମ ମିଳିଛି ଓଡ଼ିଶା ପ୍ରଶାସନିକ ସେବାରେ, ଏଇ ବ୍ୟବସ୍ଥା ଭିତରେ ଥାଇକିରି ମୁଁ ଲୋକଙ୍କର କାମରେ ଆସିପାରିବି, ବହୁତ ଲୋକଙ୍କର ସେବା କରିପାରିବି। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି ଆଉ ଖୁସିନସିବ ଅନୁଭବ କରୁଛି। ଆଗକୁ ମୋର ଲୋକଙ୍କ ପାଇଁ କାମ କରିବାର ପ୍ରୟାସଟା ଜାରି ରହିବ ସବୁବେଳେ।
ତେବେ ସେ ନିଜ ଗାଁକୁ ଫେରିଲା ବେଳକୁ ଢୋଳ, ନିଶାନ, ବାଜା, ମହୁରୀ ଶବ୍ଦରେ କମ୍ପି ଉଠିଥିଲା। ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।